ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଠିକ୍ ପୂର୍ବ ଅଧ୍ୟାୟ ଭଳି କିଛି ସେ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଜ୍ୟୋତିଷ ବା ବାସ୍ତୁ ସମସ୍ୟାର ସମାଧାନ ସେ ସମ୍ପର୍କରେ ସେ ଆଲୋଚନା କରିବା। ସୀମିତ ସମୟ ମଧ୍ୟରେ କ'ଣ ଆଲୋଚନା କରିବା, ଯେମିତି ଆନନ୍ଦ ଲାଗିବ, ବୁଝିବା ପାଇଁ ସରଳୀକରଣ ହେଇପାରିବ। ଜୟ ମା ଜଗତଜନନୀ। ମନ ଭିତରେ ପ୍ରଶ୍ନ ଉଠେ, ଠିକ୍ 12ଟି ରାଶି ଆମେ ଅଙ୍କନ କରିବା, ଏ ତ 12ଟି ରାଶି ଚକ୍ର, ୟା ଭିତରେ ବିଶେଷ କରି ଆମେ ଜାଣିବା କ'ଣ କ'ଣ ଜାଣିବା। ଇଏ ହେଉଛି ମେଷ, ଇଏ ହେଉଛି ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଯଦି ମୋର ଭିଡ଼ିଓଟାକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖୁଥିବେ ପ୍ରତ୍ୟେକ ଭିଡ଼ିଓ, ତେବେ ଆପଣଙ୍କୁ ବୁଝିବାକୁ ସରଳୀକରଣ ହେଉଥିବ। ମଝିରେ ଗୋଟେ ଭିଡ଼ିଓ ଦେଖୁଥିବେ, ମଝିରେ ହେଉଥିବେ, ଜାଣିପାରୁନଥିବେ। ତ ମୁଁ କହୁନି ବାଧ୍ୟ ବାଧ୍ୟକତା ମୋର ଭିଡ଼ିଓ ଖାଲି ଦେଖନ୍ତୁ, ସେ କଥା କହୁନି। ଯଦି ଭଲ ଲାଗୁଥାଏ ତେବେ ଦେଖୁଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ସେୟାର କରିବେ ଏବଂ ଆପଣମାନଙ୍କର ସବୁ ମତାମତ ଦେଉଥିବେ। ଏଇ ଆପଣମାନଙ୍କର ଭଲ ପାଇବା, ସବୁ ମତାମତ ତ ମନ ଭିତରେ ଆନନ୍ଦ ପ୍ରକାଶ କରେ। ଏ ସେଇ ଉତ୍ସାହ ଜାଗ୍ରତ କରିବା ପରେ କିଛି କିଛି ନୂତନ ଭିଡ଼ିଓ କରିବା ପାଇଁ ପ୍ରେରଣା ମିଳେ। ଆଚ୍ଛା, କ'ଣ କରିବା? ଆମର ସ୍ୱରବର୍ଣ୍ଣ ବ୍ୟଞ୍ଜନ ହିସାବରେ ଆମେ ଅକ୍ଷର ଲେଖିବା, ସବୁ ଅକ୍ଷର ତ ପ୍ରଯୁଜ୍ୟ ହେଇପାରୁନି ନାମ ପାଇଁ, କିନ୍ତୁ ଏ ଟୁ ଜେଡ୍ ଭିତରେ ଅକ୍ଷର ନାମ ହେଇପାରୁଛି। ତ ଆମେ ଆଲୋଚନା କରିବା ସେ ଏ ଟୁ ଜେଡ୍ ମଧ୍ୟରେ। ସୂର୍ଯ୍ୟ ହେଲେ ସ୍ଥିର, ଧରାଯାଉ ଇଏ ସୂର୍ଯ୍ୟ, ବୁଝିପାରିଲେ? ଓଙ୍କାର ପ୍ରମୁଖ ସୂର୍ଯ୍ୟ। ମେଷଠୁ ବୃଷ, ମେଷ ପରେ ବୃଷ, ଏମିତି ଉତ୍ତରରୁ ଦକ୍ଷିଣ ଘୂର୍ଣ୍ଣମାନ ହେଉଛି ରାଶିଚକ୍ରଟି। ତେବେ ସେଇ ଅନୁସାରେ ଆମେ ନାଁ ଲେଖିବା। କ'ଣ ଲେଖିବା ନା, ଏଇଟା ହେଲା ଏ, ଏଠି ହେଲା ବି, ଇଏ ହେଉଛି ସି, ଇଏ ହେଉଛି ଡି, ଇଏ ହେଉଛି ଇ, ଇଏ ହେଉଛି ଏଫ୍, ଇଏ ହେଉଛି ଜି, ଇଏ ହେଉଛି ଏଚ୍, ଇଏ I, ଇଏ ହେଉଛି ଜେ, କେ, ଏଠି ହେଉଛି ଏଲ୍, ପୁଣି ଏଠି ଆରମ୍ଭ କରିବା ଏମ୍, ଏଠି ଏନ୍, ଏଠି ଓ, ଏଠି ହେଲା ପି, ଏଠି ହେଲା କ୍ୟୁ, ଓ ପି କ୍ୟୁ, ଏଠି ହେଲା ଆର୍, ଏଠି ହେଉଛି ଏସ୍, ଟି, ଇଏ ହେଉଛି you, ଇଏ ହେଉଛି ଭି, ଡବ୍ଲୁ, ଏଠି ଏକ୍ସ। ତାପରେ ପୁନର୍ବାର ପୁଣି ଏଠି ଲେଖିବା କ'ଣ ନା ୱାଇ, ଏଠି ହେଉଛି ଜେଡ୍। ତାହେଲେ 12ଟି ରାଶିକି 12 12 24 ହେଲେ 25 26। ତେବେ ଆମେ ଆଜି ଆଲୋଚନା କ'ଣ କରିବା? ଯଦି ଆପଣଙ୍କର ମେଷ ରାଶି ଏ, ଏକ୍ସ ବା ୱାଇ ଆଦି ଅକ୍ଷର ନାମ ହୋଇଛି, ତେବେ ଜୀବନରେ ଯେଉଁ ପରିବର୍ତ୍ତନଟି ଆସିଥିବ ତା ବିଶେଷ କରି ଅନୁଭବ କରୁଥିବେ। ତାରିଖ ହୋଇଥିବ କ'ଣ କ'ଣ ନା, ମନେ ରଖନ୍ତୁ, 9, 18, 27 ତାରିଖ କିମ୍ବା 9, 18, 27 ତାରିଖ, ବାର ହୋଇଥିବ ମଙ୍ଗଳବାର, ବୟସ 28 ବର୍ଷରେ କିଛି ପରିବର୍ତ୍ତନ ଦେଖାଦେଇଥିବ। ଯଦି ବୃଷ ରାଶି ବି ଡବ୍ଲ୍ୟୁ ଜେଡ୍, ତେବେ ଆପଣଙ୍କ ଜୀବନରେ ପରିବର୍ତ୍ତନର ତାରିଖ ଆସିଥିବ 6, 15, 24 ତାରିଖ, ବୟସ ହୋଇଥିବ 25 ବର୍ଷ, ଶୁକ୍ରବାର ସଂଯୋଗରେ କିଛି ପରିବର୍ତ୍ତନ ଆସିଥିବ। ଯଦି ମିଥୁନ ରାଶି ସି ଏବଂ ଭି ଆଦ୍ୟ ଅକ୍ଷର, ତେବେ ଆପଣଙ୍କ ଜୀବନରେ ସେମିତି ପରିବର୍ତ୍ତନ ଆସିଥିବ 5, 14, 23 ତାରିଖ ସଂଯୋଗରେ, ବାର ହୋଇଥିବ ବିଶେଷ କରି ବୁଧବାର ସଂଯୋଗରେ, ବୟସ 25 32 ବର୍ଷରେ ପରିବର୍ତ୍ତନ କିଛି ଆସିଥିବ। ବୁଝିହେଉଛି କଥା? ଯଦି ଡି କିମ୍ବା you ହୋଇଛି, ତେବେ ଜୀବନରେ ପରିବର୍ତ୍ତନ ବା ଡି, ମୋ କହିବା କଥା ବୁଝିପାରୁଛନ୍ତି, ମେଷ ରାଶି ହୋଇଥିବ କିମ୍ବା ଏ ୱାଇ ଏକ୍ସ ଆଦ୍ୟ ଅକ୍ଷର ହେଇଥିବ, ତାହେଲେ ଜୀବନରେ ପରିବର୍ତ୍ତନ ଏଇ ଆସିବ। ବୁଝିହେଉଛି କଥା? ଠିକ୍ ବୃଷ ରାଶି ହୋଇଥିବ କିମ୍ବା ବି ବା ଡବ୍ଲ୍ୟୁ ଆଦ୍ୟ ଅକ୍ଷର ହୋଇଥିବ, ଜୀବନରେ 6, 15, 24 ବା 12 ଶୁକ୍ରବାର ବା 25 ବର୍ଷର ପରିବର୍ତ୍ତନ ଆସିଥିବ। ମିଥୁନ ରାଶି ହୋଇଥିବ କିମ୍ବା ଆଦ୍ୟ ଅକ୍ଷର ସି କିମ୍ବା ଭି ହୋଇଥିବ, ତେବେ ଜୀବନରେ 5, 14, 23 ତାରିଖ ସଂଯୋଗରେ ପରିବର୍ତ୍ତନ ଆସିଥିବ କିମ୍ବା ବୁଧବାର ହେଇଥିବ କିମ୍ବା 32 ବର୍ଷର ପରିବର୍ତ୍ତନ ଆସିଥିବ। ଯଦି କର୍କଟ ରାଶି ହୋଇଛି ବା ନାମର ଆଦ୍ୟ ଡି କିମ୍ବା you ହୋଇଛି, ତାହେଲେ ଜୀବନରେ ପରିବର୍ତ୍ତନ ଆସିଥିବ 2, 11, 20 ଏବଂ 29 ତାରିଖ ସଂଯୋଗରେ, ବାର ହୋଇଥିବ ସୋମବାର ବିଶେଷ କରି, ଆଉ ଜୀବନରେ ପରିବର୍ତ୍ତନ ବୟସ ହେଉଛି 24 ବର୍ଷ। ଏହା କେତେ ଦୂର ସଠିକ ଅନୁଭବ କରିସାରିଲା ପରେ ଆପଣ ପ୍ରଦାନ କରିବେ। ଆଦ୍ୟ ଅକ୍ଷର ଇ କିମ୍ବା ଟି ହୋଇଛି, ତେବେ ଆପଣଙ୍କ ଜୀବନରେ ପରିବର୍ତ୍ତନ ତାରିଖ 1, 10, 19, 28 ତାରିଖରେ ଆସିଥିବ। ବାର ବିଶେଷ ରବିବାର ହୋଇଥିବ ମୁଖ୍ୟ ଏବଂ ବୟସଟି 22 ବର୍ଷରେ ପରିବର୍ତ୍ତନ କିଛି ଆସିଥିବ। କନ୍ୟା ରାଶି, ଆପଣ ଯଦି କନ୍ୟା ରାଶି ହୋଇଥିବ କିମ୍ବା ନାମର ଆଦ୍ୟାକ୍ଷର ଏଫ୍ କିମ୍ବା ଏସ୍ ହୋଇଥିବ, ଦେଖିବେ ଜୀବନରେ ପରିବର୍ତ୍ତନ 5, 14, 23 ତାରିଖରେ ପରିବର୍ତ୍ତନ ଆସିଛି କି ନାହିଁ। ଆଉ ବୁଧବାରଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବାର, ଆଉ 32 ବର୍ଷରେ ପ୍ରକୃତ ଶାନ୍ତି ମିଳିଛି ନା ନାହିଁ। ତୁଳା ରାଶି ବା ତୁଳା ଲଗ୍ନ ହୋଇଥିବ କିମ୍ବା ଜି ବା ଆର ହୋଇଥିବ, ତେବେ ଆପଣ ପାଇଁ ପରିବର୍ତ୍ତନ ହେଉଛି 6, 15, 24 ତାରିଖରେ ପରିବର୍ତ୍ତନ ଆସିଥିବ। ଶୁକ୍ରବାରଟା ଆପଣଙ୍କ ପାଇଁ ଗୁରୁବାର ମାନେ ଗୁରୁତ୍ୱପୂର୍ଣ୍ଣ ଏବଂ 25 ବର୍ଷଟା ଆପଣଙ୍କ ପାଇଁ ଭାଗ୍ୟ ପରିବର୍ତ୍ତନ ଦେଇଥିବ। ବିଛା ରାଶି ହୋଇଥାଉ ବା ବିଛା ଲଗ୍ନ ହୋଇଥାଉ, ଏଚ୍ କିମ୍ବା କ୍ୟୁ ଆଦ୍ୟ ଅକ୍ଷର ହୋଇଥାଉ, ଆପଣଙ୍କ ପାଇଁ ବିଶେଷ କରି 9, 18, 27 ତାରିଖ ବାର ବିଶେଷ ମଙ୍ଗଳବାର, 28 ବର୍ଷରେ ପ୍ରକୃତ ପରିବର୍ତ୍ତନ ଆସିଲେ ଅନୁଭବ କରିବେ। ଧନୁରାଶି, ଧନୁ ଯାହା ଧନୁରାଶି ବା ଧନୁ ଲଗ୍ନ ହୋଇଛି, ଆପଣଙ୍କର I ବା ପି ଆଦ୍ୟ ଅକ୍ଷର ହୋଇଛି, ଆପଣଙ୍କର ଜୀବନରେ 3, 12, 21, 30 ତାରିଖ ସଂଯୋଗରେ ପରିବର୍ତ୍ତନ କିଛି ଆସିଛି ନା ନାହିଁ। ଏବଂ ଗୁରୁବାରଟି ଆପଣଙ୍କର ମୁଖ୍ୟ ବାର, 16 ବର୍ଷ ପରେ ଜୀବନରେ ପ୍ରକୃତ କିଛି ପରିବର୍ତ୍ତନ ଆସିଛି, ଏହା ଅନୁଭବ କରିଥିବେ। ମକର ରାଶିର ଅଧିପତ୍ୟ ଶନି ଆପଣ ଜାଣିଛନ୍ତି। ତେଣୁ ଜି, ଜେ ବା ଓ ଯଦି ଆଦ୍ୟ ଅକ୍ଷର ହେଇଛି, ତେବେ ଜୀବନରେ ଦେଖିବେ ଆପଣଙ୍କ ପାଇଁ 8, 17 ଏବଂ 26 ତାରିଖ ଜୀବନରେ ପରିବର୍ତ୍ତନ ଆସିଥିବ। ବିଶେଷ କରି ଶନିବାରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। 36 ବର୍ଷ ପରେ କିଛି ପରିବର୍ତ୍ତନ ଦେଖାଦେଇଥିବ। ଏଠି କୁମ୍ଭ ରାଶିର ଅଧିପତି ଶନି, କେ ବା ଏନ୍ ଯଦି ଆଦ୍ୟ ଅକ୍ଷର ନାମ ହୋଇଥିବ, ତେବେ ଜୀବନରେ ଆପଣଙ୍କର 8, 17, 26 ତାରିଖରେ ପରିବର୍ତ୍ତନ ହେଇଥିବ। ଶନିବାରଟି ଆପଣଙ୍କ ପାଇଁ ମୁଖ୍ୟ ବାର, 36 ବର୍ଷରେ କିଛି ଗୁରୁତ୍ୱପୂର୍ଣ୍ଣ ସମୟ ଦେଇଥିବ। ଏଠି ଏଲ୍ କିମ୍ବା ଏନ୍ ହୋଇଛି କିମ୍ବା ମୀନ ରାଶି ହୋଇଛି ବା ମୀନ ଲଗ୍ନ ହୋଇଛି, ତେବେ ଜୀବନରେ ଆପଣଙ୍କ ପାଇଁ ପରିବର୍ତ୍ତନ ସମୟ ହେଇଥିବ କେବେ ନା 3, 12, 21, 30 ତାରିଖ ସଂଯୋଗରେ ବାର ହେଇଥିବ ଗୁରୁବାର, କିନ୍ତୁ ବୟସ 16 ବର୍ଷ ପରେ ଲାଇଫ ଷ୍ଟାଇଲ ଚେଞ୍ଜ ହେଇଥିବ। ଇଏ କହିବାର ତାତ୍ପର୍ଯ୍ୟ କ'ଣ ନା ରାଶି ବା ଲଗ୍ନ କିମ୍ବା ଆଦ୍ୟ ଅକ୍ଷର ହେଇଥିବ, ଜୀବନରେ ଏଇ ତାରିଖ ସଂଯୋଗରେ ବାର ହେଇଥିବ, ୟା ବୟସ ଏଇ ସମୟରେ କିଛି ଝଲକ ଆଭାସ ପରିବର୍ତ୍ତନ ହେଇଛି ନା ନାହିଁ। ପ୍ରଥମେ ଇଏ ଜ୍ୟୋତିଷ ସହିତ ସଂଖ୍ୟା ମାନେ ଯାହାକୁ ଆମେ ମୂଳାଙ୍କ ଧ୍ରୁବାଙ୍କ କହୁଛେ, ଖାଲି ଆମେ ଜ୍ୟୋତିଷ ସମୟରେ ଆଲୋଚନା କରିବା, ରାଶି, ନକ୍ଷତ୍ର, ଲଗ୍ନ ସବୁ ବିଷୟରେ ଆମେ ଆଲୋଚନା କରୁଛୁ ଚୁବକରେ ଯଥା ସମ୍ଭବ ହୋଇପାରିବ, କାରଣ ଗୋଟିଏ ଏପିସୋଡ଼ ତ ସବୁ କରିହେବନି। ମନ ଭିତରେ ଯାହା ପ୍ରଶ୍ନ ଉଠୁଛି, ମୁଁ ଏମିତି ଚେଷ୍ଟା କରୁଛି ଯେ କମ୍ ସମୟ ଭିତରେ ଆମେ ସବୁ ଜାଣିପାରିବା। ଗୋଟିଏ ବ୍ୟକ୍ତିର କେଉଁ ତାରିଖ, କେଉଁ ବାର, କେଉଁ ମାସ, କେଉଁ ନାମର ଆଦ୍ୟ ଅକ୍ଷର ସହିତ ବନ୍ଧୁତା ରହିବ, ସମ୍ପର୍କ ସୃଷ୍ଟି ହେବ, ଏଇଭଳି ଆମେ ଆଲୋଚନା କରିବା। ତେବେ ଏ ଟପିକ୍ ବା ଭିଡ଼ିଓଟି କିଭଳି ଲାଗିଲା, ଆପଣଙ୍କ ମତାମତ ଅପେକ୍ଷା ରହୁଛି। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।